ବିଗତ କିଛି ବର୍ଷରେ ଏସିଆର ଟପ୍ 10 ଧନୀ ବିଜନେସମ୍ୟାନ୍ ତାଲିକାକୁ ଯଦି ଆମେ ନଜର ପକାଇବା, ତେବେ ଶୀର୍ଷ ସ୍ଥାନରେ ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀ ରହିଆସୁଛନ୍ତି। ମାତ୍ର ଅଦାନୀ ଗ୍ରୁପର ରୋଜଗାର ଏବେ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ହୁଏତ କିଛି ଦିନ ମଧ୍ୟରେ ଅଦାନୀ ଅମ୍ବାନୀଙ୍କୁ ପଛରେ ପକାଇବେ ବୋଲି ଅନେକ କ୍ଷେତ୍ରରେ ଆକଳନ କରିବା ଆରମ୍ଭ ହୋଇଯାଇଛି। ତେବେ ଅଦାନୀ ଓ ଅମ୍ବାନୀଙ୍କ ରୋଜଗାର କେତେ? ଆଜିର ଦିନରେ ସେମାନଙ୍କର ମୋଟ ସମ୍ପତ୍ତି କେତେ? ପ୍ରକୃତରେ କ'ଣ ଅଦାନୀ ଗ୍ରୁପର ରୋଜଗାର ଏତେ ବଢ଼ୁଛି ଯେ ଅମ୍ବାନୀକୁ ପଛରେ ପକାଇଦେବ ଅଦାନୀ? ଏସବୁକୁ ନେଇ ଆଜିର ଏପିସୋଡରେ କରିବା ଚର୍ଚ୍ଚା। ବିଗତ ଏକ ବର୍ଷର ଅଦାନୀ ଗ୍ରୁପର ରୋଜଗାରକୁ ଲକ୍ଷ୍ୟ କଲେ ଗୌତମ ଅଦାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ଆଇଆଇଏଫଏଲ୍ ୱେଲ୍ଥ ହୁରୁନ୍ ଇଣ୍ଡିଆ 2021ର ସର୍ଭେ ଅନୁଯାୟୀ ବିଗତ ଏକ ବର୍ଷ ମଧ୍ୟରେ ଆଦାନୀ ଗ୍ରୁପର ଦୈନିକ ରୋଜଗାର ରିଲାଏନ୍ସ ଇଣ୍ଡଷ୍ଟ୍ରି ଠାରୁ 6 ଗୁଣ ବଢ଼ିଯାଇଛି। ଅମ୍ବାନୀଙ୍କ ଦୈନିକ ରୋଜଗାର 163 କରୋଡ଼ ଥିବାବେଳେ ଅଦାନୀଙ୍କର ଦୈନିକ ରୋଜଗାର ରହିଛି 1002 କରୋଡ଼। ଫଳରେ ଏସିଆର ଟପ୍ 10 ଧନୀ ତାଲିକାରେ ବହୁ ପଛରେ ଥିବା ଅଦାନୀ ଏବେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ୱେଲ୍ଥ ହୁରୁନ୍ ଇଣ୍ଡିଆର 2021 ରିପୋର୍ଟ ଅନୁଯାୟୀ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତି 5,05,900 କରୋଡ଼ ଥିବାବେଳେ ଅମ୍ବାନୀଙ୍କର ମୋଟ ସମ୍ପତ୍ତି ରହିଛି 7,18,000 କରୋଡ଼। ଯଦି ଆମେ ଗୋଟିଏ ବର୍ଷ ପଛକୁ ଯିବା, ତେବେ ଅଦାନୀଙ୍କର ମୋଟ ସମ୍ପତ୍ତି ଥିଲା 1,40,200 କରୋଡ଼, ଯାହା ଏବେ ବଢ଼ି 5,05,900 କରୋଡ଼ରେ ପହଞ୍ଚି ଯାଇଛି। ମୁକେଶ ଅମ୍ବାନୀଙ୍କ ତୁଳନାରେ ଗୌତମ ଅଦାନୀ ବିଗତ ଏକ ବର୍ଷରେ ଦୈନିକ 6 ଗୁଣ ଅଧିକ ଟଙ୍କା ରୋଜଗାର କରୁଛନ୍ତି, ଯାହାକୁ ନେଇ ଚୀନର ବ୍ୟବସାୟୀ ଝୋଙ୍ଗ ସନସାନଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ଅଦାନୀ। ୱେଲ୍ଥ ହୁରୁନ୍ ଇଣ୍ଡିଆର 2021 ଧନୀ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ଅମ୍ବାନୀ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଦାନୀ। ଆଉ ସେଇଭଳି ଭାବରେ IT କମ୍ପାନୀର ଏଚସିଏଲ୍ ଟେକ୍ର ଚେୟାରମ୍ୟାନ୍ ଶିବ ନାଡାର ତୃତୀୟ ସ୍ଥାନରେ ରହିଛନ୍ତି। ଶିବ ନାଡାରଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 2,36,600 କରୋଡ଼ ଟଙ୍କା। ସେହିପରି ଯଦି ଆମେ ଚତୁର୍ଥ ସ୍ଥାନକୁ ନଜର ପକାଇବା, ତେବେ ଚତୁର୍ଥ ସ୍ଥାନରେ ଅଛନ୍ତି ଏସ୍ପି ହିନ୍ଦୁଜା ପରିବାର। ସେମାନଙ୍କର ମୋଟ ସମ୍ପତ୍ତି ରହିଛି 2,30,000 କରୋଡ଼। ସେହିପରି ମିତ୍ତଲ ଗ୍ରୁପର ଲକ୍ଷ୍ମୀ ମିତ୍ତଲ ପଞ୍ଚମ ସ୍ଥାନରେ ଥିବାବେଳେ ତାଙ୍କର ମୋଟ ସମ୍ପତ୍ତି ରହିଛି 1,74,000 କରୋଡ଼। ସେହିପରି ସିରମ୍ ଇନଷ୍ଟିଚ୍ୟୁଟ୍ର ସାଇରାମ ପୁନାୱାଲା ଷଷ୍ଠ ସ୍ଥାନରେ ଥିବାବେଳେ ଡିମାର୍ଟର ମାଲିକ ରାଧାକୃଷ୍ଣ ଦମାନି 7 ନମ୍ବର ସ୍ଥାନରେ ରହିଛନ୍ତି। ଗୌତମ ଅଦାନୀଙ୍କ ଭାଇ ବିନୋଦ ଅଦାନୀ ମଧ୍ୟ ଏସିଆର ଟପ୍ 10 ଧନୀ ତାଲିକାରେ ସାମିଲ ହୋଇଯାଇଛନ୍ତି। ଗୋଟିଏ ବର୍ଷ ପୂର୍ବରୁ 12 ନମ୍ବର ସ୍ଥାନରେ ଥିବା ବିନୋଦ ଏବେ ଏହି ତାଲିକାର 8 ନମ୍ବର ସ୍ଥାନରେ ଅଛନ୍ତି। ବିର୍ଲା ଗ୍ରୁପର କୁମାର ମଙ୍ଗଲମ ବିର୍ଲା ନବମ ସ୍ଥାନରେ ଅଛନ୍ତି ଓ ଶେଷ ଦଶମ ସ୍ଥାନରେ ଅଛନ୍ତି ଜୟ ଚୌଧୁରୀ। ତେବେ ଏ ତ ଥିଲା ଏସିଆର ଧନୀ ବ୍ୟବସାୟୀଙ୍କୁ ନେଇ ଆମର ପ୍ରସ୍ତୁତ ଏକ ରିପୋର୍ଟ। ତେବେ ଆପଣଙ୍କୁ ଆମର ଏହି ରିପୋର୍ଟଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।